ଆମେ ଏବେ ସିନ୍ଧୁଆ ଡ୍ୟାମ୍ ଯାଉଛୁ। ସିନ୍ଧୁଆ ଡ୍ୟାମ୍ରେ ଏବେ ଏଣ୍ଟ୍ରି କଲୁ।
ପିଣ୍ଟୁ ରୂପା।
ପିଣ୍ଟୁ ରୂପାରୁ ଆମେ ପିଣ୍ଟୁ ଚୁମା ହେଇଛୁ।
ଏଇଠି ଏଇଠି ତମର ମଟନ କି ଚିକେନ ଏକ୍ସଚେଞ୍ଜ କରିବା ହେଲାନି ଆଉ ଆମର ଚିକେନ।
ଚଢି ଚାଲ, ଚଢି ଚାଲ।
ଆମେ ଏଇଠୁ ଆସିଛୁ, ଆମ ଘର ସିଆଡ଼େ କିନ୍ତୁ।
ଭୁବନେଶ୍ୱର। ଆଡ଼ିଆ ଆଡ଼ିଆ ଆମର ଆଡ଼ିଆ।
ଟିକେ ଆମର ଗୋଟେ ଫଟୋ ଉଠେଇଲ।
ଚାଲିଲୁ ଚାଲିଲୁ, ସିଢ଼ି ପାହାଚରେ ଚଢିଲୁ। ବହୁତ ପାହାଚ, ପାହାଚ ଚଢି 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 ଚାଲନ୍ତୁ। ବାପୁଲୁ ବର୍ତ୍ତମାନ ସୁପରଷ୍ଟାର ହେଇଯାଇଛନ୍ତି।
ସେ କହୁଛି ମୋ ଗୋଡ ଖରାପ ବୋଲି ତମେ ଜାଣିପାରୁନ କି ମତେ କାହିଁକି?
ନିଶ୍ଚିତ ନିଶ୍ଚିତ, ତାଙ୍କର ଗୋଡ଼ ଖରାପ ଆମେ ଜାଣିଛୁ। ୱାଓ, କି ସୁନ୍ଦର, ମସ୍ତ ପ୍ଲେସ୍। ଆଜ୍ଞା, ନିଶ୍ଚିତ।
ପ୍ରମୋଦକୁ ଗେଷ୍ଟ ବନେଇଛନ୍ତି ମଟନ ବାଲା ବିଜେଡି ପାର୍ଟି। ଏଇମାନେ
ବ୍ୟାଗ ମର୍ଡର କରିଦେଲା। ଏପଟେ ସିନ୍ଟା ଭଲ ହେଇଛି।
ହଁ।
ବିଜେଡି ଦଳ।
ଆଉ ଟିକେ କ୍ଲୋଜ ହାତ ପକାଅ। ନିଶ୍ଚିତ।
ଆଉ ଟିକେ କ୍ଲୋଜ ହେବି କି?
ହୁଁ, ଯେତେ ଚାହିଁବ ହେଇପାରିବ।
ପଡ଼ିବ ସିଆଡ଼େ ଫଟୋ।
ନା ନା, ପୁରା ସମୁଦ୍ର ସହିତ ଆସୁଛି ପୁଣି, ଭଲ ଲାଗୁଛି। ମତେ ଗୋଟେ ବ୍ୟାଗ ଧରେଇ ଦେଇଛନ୍ତି, ମୁଁ ବ୍ୟାଗ ଧରିକି ଚାଲିଛି ମତେ। ଏଠି ଗୋଟେ ବି ପାର୍ଟି ଚାଲିଛି। ଭାଇମାନଙ୍କର ବର୍ତ୍ତମାନ ଗୋଟେ ପାର୍ଟି ଚାଲିଛି। ଏଇ ପାର୍ଟିରେ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି, ମ୍ୟୁଜିକ୍ ବାଜି ନାହିଁ, ମ୍ୟୁଜିକ୍ ବାଜିବ। ଆମେ ଚାଲିଛୁ ଚାଲିଛୁ, ପୁରା ଭିତରକୁ ଯାଉଛେ, ପାହାଡ଼ ଭିତରକୁ। ଆମ ମିସେସ୍ ଯିଏ ଚୁମା, ସିଏ ଚାଲିଛନ୍ତି, ତାଙ୍କ ସାଙ୍ଗରେ ଭଉଣୀ, ଝିଆରୀ ସମସ୍ତେ ଚାଲିଛନ୍ତି। ମୋତେ ଗୋଟେ ବ୍ୟାଗ ଧରେଇଛନ୍ତି ଯେ ଏତେ ଭାରି, ମୁଁ ଚାଲି ଚାଲି ଥକି ଗଲିଣି। ଆମର ମ୍ୟାଡ଼ାମ୍ ଆସିଛନ୍ତି ରାଉରକେଲାରୁ, ଦେଖନ୍ତୁ। ହାଏ। ରେଣୁକା ରାଉରକେଲାରୁ ଆସିଛନ୍ତି ଆମର
24 ତାରିଖ ଗୋଟେ ଦିନ ପାଇଁ।
ମ୍ୟାଡ଼ାମ ରେଣୁକା ମ୍ୟାଡ଼ାମ, ମାମୁଁ ବି ଆସିଛନ୍ତି। ପୁରା ଡ୍ୟାମ୍ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି।
ହଁ, ଗଲୁ କଣ ହେଲା? ତୋ ଦେହ ଠିକ ଲାଗୁଛି କି କହ? ହଁ, ସେ ଆଜିଥ୍ରୋମାଇସିନ୍ ଖାଇଲେ।
ବର୍ତ୍ତମାନ ସିନ୍ଧୁଆ ଡ୍ୟାମ୍ ଦେଖନ୍ତୁ, ବହୁତ ସୁନ୍ଦର, ପାଣି ବି ପୁରା ନିର୍ମଳ ପରି ହେଇଛି। ବର୍ତ୍ତମାନ ପିକନିକ୍ କରିବାକୁ ଚାଲିଲୁ।
ମାମୁଁ ବର୍ତ୍ତମାନ କାଠ ଯୋଗାଡ଼ କରିକି ଆଣୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଜଙ୍ଗଲର କାଠ ନେଇକି ଆସି।
ଯେମିତି ରୋମାଞ୍ଚକର।
ମାମୁଁ, ଏତେ କାଠ କୋଉଠୁ ପାଇଲେ?
ଏ ବିଭିନ୍ନ ପ୍ରକାର ଏଇ ଯୋଉ ଜଙ୍ଗଲ ସବୁ ଅଛି, ଖୋଜାଖୋଜି କରି ଏ ପାହାଡ ଉପରୁ ଯାଇ ମୁଁ ବହୁତ କଷ୍ଟ କରିକି ଆଣିଛି କାଠ।
ନିଶ୍ଚିତ। ଆ ପାଇଁ ଗୋଟେ ଥଣ୍ଡା ଦିଅନ୍ତୁ ତାଳି।
ଥଣ୍ଡା ପିଇବା ପାଇଁ ଇଚ୍ଛା ହଉଛି ଯେ ତା ସାଙ୍ଗରେ ଟିକେ ଯଦି ଆଉ କିଛି ଅନ୍ୟ ଭଲ ହୁଅନ୍ତା।
ଆଲକୋହଲ। ଏସବୁ ତ ଜଙ୍ଗଲରେ ମିଳେନି, କଣ କରିବା?
ଯେ ଯଦି ସେ ବୋତଲ ଗୁଡା ଅଛି, ସେଇଥିରେ ଯଦି କିଛି ଯୋଗାଡ଼ ହେଇପାରିବ ଟିକେ ଟିକେ ଠିପେ ଠିପେ।
ଆଜ୍ଞା, ବର୍ତ୍ତମାନ ମ୍ୟାଡାମ ଚାହା ବସେଇଲେ। ଚାହା ବର୍ତ୍ତମାନ ପିଇବା ସବୁ ରେଡି କରିଦେଲେଣି। ଆମ ମ୍ୟାଡାମ ବସିକି ଚାହା ବନଉଛନ୍ତି। ଭାତ ହାଣ୍ଡି ବି ବସିଲାଣି, ଭାତ ପାଣି ଗରମ ହଉଛି। ଆମ ବାପୁ ବି ଜାଳ ପକେଇ ଦଉଛି। ରଶ୍ମି ଦେଇ ଏଇଟା ରୋଷେଇ କରିବାରେ ମାଷ୍ଟର ଗୋଟେ। ସିଏ ଜାଳ ପକେଇକି ପୁରା ଧୂଆଁ ଫୁଆଁ କଲେଣି। ଷ୍ଟାର୍ଟ କରିଦେଲେଣି ବର୍ତ୍ତମାନ ରୋଷେଇ। ସବୁ ଚାହା ବି ବନଉଛନ୍ତି, ଏପଟରୁ ଚାହା, ଏପଟ ଭାତ, ଦି ସାଇଡର ଦିଟା ଚୁଲି ବନେଇଛନ୍ତି। ଆଉ ରୁବି ମ୍ୟାଡ଼ାମ ଟିକେ ଷ୍ଟାଇଲ ମାରିଛନ୍ତି। ଦେଖି ଆଉ କିଛି ଦିନ ପରେ ତାର ବାହାଘର ହବ। ଆମ ରେଣୁକା ମ୍ୟାଡ଼ାମ ମାନେ କ୍ୟୁଟ୍ ଲାଗିଛି ପୁରା, ଯିଏକି ମାନେ କହିବାକୁ ପଡିବନି, ଏକ ନମ୍ବର ହିରୋଇନ ଆମ ରାଉରକେଲାରେ।
ରାଉରକେଲା ବଡ଼ବିଲ।
ବଡ଼ବିଲ। ହଁ, ରାଉରକେଲା ହିରୋଇନ ବସିଛନ୍ତି ଏଠି, ଚାହା ପକଉଛନ୍ତି।
ଚା ଚିନି ରେଡି।
ଚା ଚିନି ରେଡି ହେଇଗଲାଣି।
ଏପଟରେ କୋଲ୍ଡ ଡ୍ରିଙ୍କସ୍ ପାଇଁ ଏବେ ପିଣ୍ଟୁ ଭାଇଙ୍କର ଚୁମା ହେଲ୍ପ କରୁଛନ୍ତି ଟିକେ।
ଇଏ
ଏଇଟା ପିଣ୍ଟୁ ଭାଇଙ୍କର ପୁଅ।
ଝିଆରୀ, ଇଏ ଆମ ଝିଆରୀ ଦିଟା। କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲିକି ମାନେ ପୁରା ଇଏ ହେଉଛି, ମାନେ ଯୋଉ ଇଏ ହଉଛି କୋଲ୍ଡ ଡ୍ରିଙ୍କସ୍ ନାଳୁଆ। ଏମାନେ ସବୁ କୋଲ୍ଡ ଡ୍ରିଙ୍କସ୍ ନାଳୁଆ, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି ମାନେ ସେ ବସିଛନ୍ତି ପିଇବେ ବୋଲି ଥକି। ବାପୁଲୁ ଖାଲି ଖୋଜୁଛି ଥଣ୍ଡା ପିଇବ ବୋଲି। ଇଏ ଆମର ପତ୍ର ପକେଇ ପୁରା ଜଳଉଛନ୍ତି। ବର୍ତ୍ତମାନ ଭାତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଭାତ ହେଇଯିବ। ମାଉସୀ କିନ୍ତୁ କଢ଼ା ବସିଲାଣି, କିନ୍ତୁ ତେଲ ନାହିଁ, ସରିଯାଇଛି। ତେଲ ଆଣିବାକୁ ପୁଣି ମାର୍କେଟ ଗଲେ। ତରକାରୀ ବସେଇ ବୋଲି କଢ଼ା ବସେଇ ଦେଲେ, କିନ୍ତୁ ତେଲ ନାହିଁ, ତେଲ ସରିଯାଇଛି। ତେଲ ଆଣିବାକୁ ବର୍ତ୍ତମାନ ଗଲେ। କଣ ଆଙ୍କର ସବୁ ମନେ କିଛି ରହୁନି, ୟା କଣ କରାଯିବ? ବର୍ତ୍ତମାନ ଭାଉଜ ଫାୟାର ହେଇଛନ୍ତି ଭାଇଙ୍କ ଉପରେ।
ସେ ଫାୟାର।
ଯିଏ ଯେତେ ଫାୟାର ହଉ ବୋଧେ, ବର୍ତ୍ତମାନ ସିନ୍ଧୁଆ ଡ୍ୟାମର ଯେତିକି ପାଣି ଅଛି ଢାଳି ଦେମି, ସବୁ ଥଣ୍ଡା ହେଇଯିବେ।